Welcome to my Tech in Odia ଚ୍ୟାନେଲକୁ। ଆଜି ଆମେ ଦେଖିବା ଏରିୟରର ଯେଉଁ ସେକେଣ୍ଡ ଫେଜ୍। ଦେଖନ୍ତୁ, ଏରିୟରର ଫାର୍ଷ୍ଟ ଫେଜ୍ ଥିଲା ଆମର 40%, ପରେ ଏବେ ଆସିଗଲା ଆମର ଫେଜ୍ ସେକେଣ୍ଡ, ଯାହାକି ଦିଆହେଇଛି ଗଭର୍ଣ୍ଣମେଣ୍ଟ 10%। ତ ଏଠାରେ ସମସ୍ତ ସରକାରୀ କର୍ମଚାରୀ, କଣ୍ଟ୍ରାକ୍ଚୁଆଲ୍ ହେଉ କିମ୍ବା ରେଗୁଲାର ହେଉ, ସମସ୍ତଙ୍କୁ ପାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ନୋଟିଫିକେସନ୍ ଆସିଛି, କ'ଣ ସବୁ ଏରିୟର କେବେ ପାଇବେ ବା କିପରି ଏରିୟର ଆପଣ ପାଇପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓରେ ଆମେ ସବୁ ଦେଖିବା। ତ ଦେଖନ୍ତୁ, କାଲି ଗୋଟେ ନୋଟିଫିକେସନ୍ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟର। ତ ଏଠି ଦେଖନ୍ତୁ, 13/2/20ରେ ତ all department of government, all heads of the department, all collector ସମସ୍ତଙ୍କୁ ଚିଠି ହେଇଛି। ଦେଖନ୍ତୁ, ଅଛି withdrawal of 10% arrear salary arising revision pay under ORSP 2017 financial 19-20। ତ ORSP 2016-17 government employee month ଗଲା। ଓକେ, କଣ୍ଟେଣ୍ଟ ଠିକ୍ ଅଛି। ତ ଦେଖନ୍ତୁ, ଲାଷ୍ଟ ଆମେ କ'ଣ ପାଇଥିଲେ? 40% ଯେଉଁ ଏରିୟର ପାଇଥିଲେ, ତାର 10% ଦେବା ପାଇଁ ନୋଟିଫିକେସନ୍ ଆସିଛି। ଏଇଟା ଆସିଲା 40% ଟୋଟାଲ୍ ଏରିୟର। ଓକେ, ଆମର ଯେଉଁ ଆସିଥିଲା କେଉଁଠି? 1/1/2016 ଟୁ 31/8/2017, total arrear 40%। Okay, ORSP rule ହେଉଛି 2017। Salary due to period from the financial year. Okay. In view of this, government has now released the further 10% arrear salary appropriate period from same ଆସୁଛି ଆମର 1/1/16 to 31/8। The first phase ଥିଲା 40%, then 10% arrear ଅଛି ଯେଉଁଟାକି ଆମର। ଓକେ। ତ ଦେଖନ୍ତୁ, ଏଇଟା ହେଉଛି ଆମର ରେଗୁଲାର ଏମ୍ପ୍ଲୟ ପାଇଁ, ଯେଉଁ ରେଗୁଲାର ଏମ୍ପ୍ଲୟ ଅଛି ତାର ଫାଇନାନ୍ସ ଡିପାର୍ଟମେଣ୍ଟ। ଦେଖନ୍ତୁ, ଅଲ୍ ଡିଡ଼ିଓକୁ 10% ଏରିୟର 20/3/20 ସୁଦ୍ଧା ଦେବା ପାଇଁ କରାହେଇଛି। ତ ସମସ୍ତଙ୍କୁ ଦେଖନ୍ତୁ ମେମୋ ହେଇଛି। ଏଇଟା ଥିଲା ଆମର ରେଗୁଲାର ଏମ୍ପ୍ଲୟି। ତ ନେକ୍ସଟ ଆଉ ଗୋଟେ ଦେଖନ୍ତୁ ନୋଟିଫିକେସନ୍, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟମାନଙ୍କ ପାଇଁ। Same all departments. Okay, roll collectors ଗଲା, draw 10% arrear. Okay, 10% arrear ଆସିଗଲା 19-20, ଯେଉଁଟାକି remuneration of contractual employees notification ଦେଇଦେଇଛି, 2017 ଦେନ୍ ଆସିଲା। ଓକେ, ଏଠି ବି ଦେଖନ୍ତୁ, ରେମୁନେରେସନ୍ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି 2013-14 contractuals. ଓକେ, ତ now government has released 10% total arrear of remuneration aforesaid. Same ଆସୁଛି 1/1/16ରୁ 31/8/2017। ଏଠି ବି first phase 40% dollar, first phase 40% remuneration. ତ ଏଠି ବି ଦେଖନ୍ତୁ, ଡିଡ଼ିଓକୁ ନୋଟିଫିକେସନ୍ କରାହେଇଛି, 20/3/20 ସୁଦ୍ଧା ସମସ୍ତଙ୍କୁ ଦିଆଯିବ। ତ ଏଠି ସମସ୍ତଙ୍କୁ ମେମୋ କରାହେଇଛି। ଓକେ, ଏମିତି ସବୁ ଡିପାର୍ଟମେଣ୍ଟ ସେକ୍ସନକୁ। ଆମେ ଭିଡ଼ିଓ ଦେଖିଲେ ଏରିୟର 10% ଉପରେ ଯେଉଁ ନୋଟିଫିକେସନ୍ ଅଛି, ଏରିୟର ଫାର୍ଷ୍ଟ ଫେଜ୍ ପରେ ଯେଉଁ ସେକେଣ୍ଡ ଫେଜ୍ 10% ଆସୁଛି, ତାର ଏକ ନୋଟିଫିକେସନ୍ ଥିଲା। ତ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।